ଅଛନ୍ତି ତ ଏଠି ପହଞ୍ଚିଗଲି।
ମୋତେ ରାସ୍ତା ଜାମ୍ ହେଲା, ମୁଁ ଜାଣିଲି, ମୁଁ କାହିଁ ପଶିବି କହୁନୁ? ସେ ଗାଁଟେ ଜାମ୍ ହେଲା, ପଚାରିଲା ରିସିପ୍ଟ ନା ରିସିପ୍ଟ ନାହିଁ। ଚାରିଟା ଗାଡ଼ି ଦେଖ, ଚାରିଟା ଗାଡ଼ି ରିସିପ୍ଟ ନାହିଁ ତ, ଚାରିଟା ଗାଡ଼ି ରିସିପ୍ଟ ନାହିଁ, ତାଠି ବ୍ଲାକ୍ ଚାଲିଛି। ତମ ଏଇଟା ପଚାର, ତମ କହିଲା ଏଠି ଆମେ ରିସିପ୍ଟ ଦେଉନୁ ଆଜ୍ଞା।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ। ମାଫିଆମାନେ ଦିନରାତି ବେଧଡ଼କ ଭାବେ ଲଘୁ ଖଣିଜ ଚୋରା ଚାଲାଣ କରୁଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ମାଫିଆମାନେ କାହା ବାହୁବଳରେ ବଳିଆନ ହୋଇଛନ୍ତି? ଗଞ୍ଜାମ ଜିଲ୍ଲାର ବିଶେଷକରି ଜିଲ୍ଲାର ଆସିକା ଅଞ୍ଚଳରେ ଋଷିକୁଲ୍ୟା ଓ ବଡ଼ ନଦୀରୁ ବିନା ଟେଣ୍ଡରରେ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ କରାଯାଉଥିବା ବେଳେ ଆଜି ଏହାର ପର୍ଦ୍ଦାଫାଶ କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଧାୟକ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ସମୟରେ ଆସିକା ତହସିଲ ଅଧୀନ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମ ନିକଟ ବାଲିଘାଟରୁ ଚାରୋଟି ହାଇୱା ଗାଡ଼ିରେ ବାଲି ଚାଲାଣ ହେଉଥିବା ଦେଖି ସେମାନଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ ସେମାନଙ୍କ ନିକଟରେ ବାଲି ଚାଲାଣ ଲାଗି କୌଣସି କାଗଜପତ୍ର ନଥିବା ଦେଖି ବିଧାୟକ ବାଲିଘାଟ ଗସ୍ତ କରି କାଗଜପତ୍ର ଯାଞ୍ଚ ବେଳେ ଏହି ଘାଟ ନିଲାମ ହେଉଥିବା ଜାଣିବାକୁ ପାଇଥିଲେ। ତେବେ ବିନା ନିଲାମରେ ଦିନ ଦ୍ୱିପହରରେ 25ରୁ ଉର୍ଦ୍ଧ୍ୱ ହାଇୱାରେ ମେସିନ୍ ସାହାଯ୍ୟରେ ନଦୀ ଭିତରେ ବାଲି ଲଦା ଚାଲିଥିବା ଦେଖି ପୋଲିସ, ତହସିଲ ଓ ମାଇନ୍ସ ବିଭାଗକୁ ବିଧାୟକ ଖବର ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠି ବିନା ଟେଣ୍ଡରରେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ଏହାରି ଉପରେ ରୋକ ଲଗାଇବା ସହ ଯାହା ନିର୍ଦ୍ଦେଶରେ ବାଲି ଚାଲାଣ କରାଯାଉଛି ତାକୁ ଗିରଫ କରିବାକୁ ଦାବି କରିଛନ୍ତି।
ନାଇଁ, ଆମକୁ ଷ୍ଟେଟମେଣ୍ଟ ଦେବା ପାଇଁ ମନା କରିଛନ୍ତି। ସାର୍ ଆସୁଛନ୍ତି।
କିଏ ମନା କରୁଛି?
କିଏ ମନା କରିଛନ୍ତି?
ଆମର ହାୟର ଅଥରିଟି ମନା କରିଛନ୍ତି।
କିଏ ହାୟର ଅଥରିଟି?
ଆମର ସାର୍ ଡିଡିଏମ୍ ସାର୍।
ସାର୍, ଆପଣଙ୍କ ନାଁ କ'ଣ?
ନା, ମୋର ନାଁ ହେଉଛି ଶ୍ରୀ ସୁକ୍ରୁ ରୋହିଦାସ।
ଆପଣ କ'ଣ ଅଛନ୍ତି?
ମୁଁ ଜୁନିୟର ମାଇନିଂ ଅଫିସର ଅଛି।
ସାର୍, ଆପଣ ଅଥରିଟି କେତେବେଳେ ଆସିବେ ଯେ ଆମେ ତାଙ୍କୁ ତ ଅପେକ୍ଷା କରିପାରିବୁନୁ।
ସାର୍ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଦେଖିଲେ କ'ଣ ସାର୍?
ସାର୍, କ'ଣ ଦେଖିଲେ? ସ୍ଥିତି କ'ଣ ଦେଖିଲେ ସାର୍?
ସ୍ଥିତି ତ ଗାଡ଼ି ଯାହା ଲାଗିଛି, ଯାହା ଇଲିଗାଲ ଲାଗିଛି, ତା ଉପରେ ଆକ୍ସନ୍ ହେବ ଆଉ କ'ଣ।
ସାର୍, କେତେ ଖଣ୍ଡେ ଗାଡ଼ି ଲାଗିଛି?
ଗାଡ଼ି ମୋ ନୂଆରେ ରାତିରେ ତ ଗଣି ହେଉନି ଗାଡ଼ି, ଯାହାହେଲେ ବି 25-30ଟା ଖଣ୍ଡେ ଲାଗିଛି।
30ଟା ଗାଡ଼ି ଲାଗିଛି। ହେଲେ ସାର୍, ଏଇ ଘାଟ ଉପରେ ଆପଣଙ୍କର ପୂର୍ବରୁ କ'ଣ ଅଭିଯୋଗ ହେଇଥିଲା କି?
ପୂର୍ବରୁ କେଉଁ ଅଭିଯୋଗ ହେଇଥିଲା ନାହିଁ, ସେଟା ତ ମୁଁ ଜାଣିନି, କିନ୍ତୁ ସାର୍ ଆସିଥିଲେ ରିସେଣ୍ଟଲି ପରେ ଆସି 2 ଦିନ ତଳ ପୂର୍ବରେ ଆସିଥିଲେ, ଘାଟ ବନ୍ଦ ଥିଲା। ଆଜି 2 ଦିନ ଛୁଟି ଅଛି, ସେଥିପାଇଁ ଏମାନେ ମୌକା ଦେଖିକି ଚଳେଇଛନ୍ତି ଆଉ।
ସାର୍, ଏଇଟା ସ୍ଥାନୀୟରେ ଚର୍ଚ୍ଚା ହେଉଛି ଯେ ଆପଣ ମାଇନ୍ସ ଆଉ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଛି ବୋଲେ କେତେ ଦୂର ଠିକ୍ ସାର୍?
ନା, ଏକଥା ସବୁ ମିଛ ହେଲା।
ବାରମ୍ବାର ଅଭିଯୋଗ ହେଲା ମଧ୍ୟ ନିର୍ଦ୍ଧୁମ ବାଲି ଚାଲିଛି ଆଜ୍ଞା, ୟା ଉପରେ କ'ଣ କହିବେ ଆପଣ?
ବାରମ୍ବାର ଅଭିଯୋଗ ହେଉଛି।
ୟା ଉପରେ ଆକ୍ସନ୍ ନିଆହେବ। ଆମର ତହସିଲଦାର ସହିତ ମିଶିକି, ପୋଲିସ ଡିପାର୍ଟମେଣ୍ଟ, ମାଇନିଂ ଡିପାର୍ଟମେଣ୍ଟ ମିଶିକି ୟା ଉପରେ ଆକ୍ସନ୍ ହେବ।
ସୋରଡ଼ାରୁ ନୀଳମଣି ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।